ଧର୍ମ ବଦଳାଇ ଦେଇଥିଲେ ତ ସେଥିପାଇଁ ତାଙ୍କର ମୃତଦେହ ଏବେ ଉଠି ହିଁ ପାରୁନି। ଗତକାଲିଠାରୁ ଘରେ ସତ୍କାର ହେବାର ଅପେକ୍ଷାରେ ପଡ଼ି ରହିଛି ମରଶରୀର। 2026ରେ ବି ବଞ୍ଚି ରହିଛି ଜାତି ଏବଂ ଧର୍ମର ଏ ପ୍ରଥା। ନବରଙ୍ଗପୁର ରାଇଘର ଥାନା ଡୁମୁରିମୁଣ୍ଡା ଗାଁର ରାୟମତି ଗଣ୍ଡ ମୃତ୍ୟୁ ପରେ ବି ବିବାଦ ତାଙ୍କର ସତେ ଯେମିତି ପିଛା ଛାଡ଼ିନି। ଗତକାଲିଠାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମୃତଦେହ ସେମିତି ପଡ଼ି ରହିଛି। ଗଲା କିଛି ବର୍ଷ ତଳେ ସେ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମରେ ସାମିଲ ହେଇଥିଲେ ବା ଧର୍ମ ଗ୍ରହଣ କରିଥିଲେ। ତେଣୁ ଗାଁ ଲୋକମାନେ ରାୟମତି ଗଣ୍ଡଙ୍କର ସତ୍କାର ଶ୍ମଶାନ କରିବାକୁ ବାରଣ କରିଛନ୍ତି। ଫଳରେ ଗାଁରେ ଉତ୍ତେଜନାମୂଳକ ସ୍ଥିତି ବି ଲାଗି ରହିଛି। ପୋଲିସ ପହଞ୍ଚି ବୁଝାସୁଝା କରିଛି, ତଥାପି କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଆମ ସହିତ ଉମରକୋଟରୁ ଆମର ସହଯୋଗୀ ସନ୍ତୋଷ ଶତପଥୀ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଲୋକମାନେ ଯଦି ନଛୋଡ଼ ବନ୍ଧା ବୁଝିବା ପାଇଁ ଅପ୍ରସ୍ତୁତ, ତାହେଲେ ପ୍ରଶାସନ ପାଖରେ ଅନ୍ୟ କୌଣସି ଯୋଜନା ଅଛି? ଶବ ସତ୍କାର କେମିତି କରାଯାଇପାରିବ? ଯଦି ବୁଝାଯାଉଛି, କେହି ତ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି ଲାଗୁଛି।
ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଏଇଭଳି ଘଟଣା ଘଟୁଥିଲେ ମଧ୍ୟରୁ ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ସମାଧାନର ରାସ୍ତା ବାହାର କରାଯାଉନି। ଏବେ ଗତ କିଛି ଦିନ ତଳେ ଉମରକୋଟ ବ୍ଲକରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଜି ରାଇଘରରେ ବି ଏଇଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଦେଖନ୍ତୁ, ରାଇଘର ବ୍ଲକର ଦେବାଗାଁ ପଞ୍ଚାୟତ ଡୁମୁରିମୁଣ୍ଡା ଗ୍ରାମରେ ରାୟମତି ଗଣ୍ଡ ନାମକ ଜଣେ ବୃଦ୍ଧା ମହିଳା ଗତକାଲିଠାରୁ ମରିସାରିଲେଣି ଏବଂ ଆଜି ସୁଦ୍ଧା ପ୍ରାୟ 22, 21, 22 ଘଣ୍ଟା ହେଲାଣି ଶବ ଘରେ ପଡି ରହିଛି। ଗ୍ରାମବାସୀଙ୍କର କହିବା ହେଲା, ସେମାନେ ଯଦି ଆମ ହିନ୍ଦୁ ଧର୍ମକୁ ଫେରନ୍ତି ତାହେଲେ ଆମେ ଶ୍ମଶାନରେ ଜାଗା ଦେବୁ, ନଚେତ ଜାଗା ଦେବୁ ନା ବୋଲି କହୁଛନ୍ତି। ଏହିପରି ଅନ୍ୟପଟେ ସେମାନେ କହୁଛନ୍ତି ଯେ ଆମେ ଆମ ପଟା ଜାଗାରେ କରିବୁ ବୋଲି କହିଲେ ବି ଏଇ ପଞ୍ଚାୟତର କୌଣସି ଜାଗାରେ ଜାଗା ଦେବୁନି ବୋଲି କହିଛନ୍ତି। ଏବଂ ଘଟଣାକୁ ନେଇ ପୋଲିସ ମଧ୍ୟରୁ ଉଭୟ ଗୋଷ୍ଠୀକୁ ବୁଝାସୁଝା କଲେ ମଧ୍ୟରୁ କୌଣସି ଗୋଷ୍ଠୀ ବୁଝିବାକୁ ନାରାଜ। ଅନ୍ୟପଟେ ପ୍ରଶାସନ ତରଫରୁ ଆମେ ତହସିଲଦାର ସହିତ ବି ଯୋଗାଯୋଗ କରିଥିଲୁ। ସେ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଶୀଘ୍ର ସମାଧାନ କରିଦେବୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ଛଡା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସୁନନ୍ଦନ,
ତ ଶବ ସତ୍କାର କେମିତି କରାଯିବ? ଯଦି ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି ତାହେଲେ ସତ୍କାରର ପରମ୍ପରା ତ ସେଥିରେ ନଥିବ। ସେଥିରେ ଏଇ ଯୋଉ ଶ୍ମଶାନର କଥା ବର୍ତ୍ତମାନ ସମୟରେ ଆସୁଛି, ତାକୁ ନେଇକରି ଯୋଉ ସମାଧାନର ରାସ୍ତା କଥା ବି ପ୍ରଶାସନ କହୁଛି, କଣ ସମାଧାନର ରାସ୍ତା ବାହାର କରିବା ପାଇଁ ଚିନ୍ତା କରୁଛି ପ୍ରଶାସନ?
ସେ ସ୍ପଷ୍ଟ ଭାବେ ତହସିଲଦାର ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଆମକୁ ଓଲଟା କହୁଛନ୍ତି ଯେ ଆପଣମାନେ ଏହାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ଆମେ ଅତି ଶୀଘ୍ର ଏହାର ସମାଧାନ କରିଦେବୁ ବୋଲି ଯାହା ସେ ମତେ ଯୋଗାଯୋଗ କରିଥିଲି ସେ କହିଛନ୍ତି। କିନ୍ତୁ କଣ ସମାଧାନ କରିବେ?
କହୁଛନ୍ତି ଆପଣ ଗୁରୁତ୍ୱ ଦିଅନ୍ତୁନି ଏ କଥାକୁ,
ମାନେ ଅତି ଅତି ଅଧିକ,
ମାନେ ଆକୁ ଅଧିକା ନେଇ ଆଲୋଚନା ନ କରନ୍ତୁ, ଏ କଥା କହୁଛନ୍ତି,
ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ତାକୁ ନେଇକି ସମାଧାନ କେମିତି ହବ, କଣ ହବ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାର ସ୍ଥାୟୀ ସମାଧାନ କରିବା ବଦଳରେ ଆମକୁ ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ମୁଁ ଯୋଗାଯୋଗ କରିଥିଲି।
ଚାଲ, ଯଦି ପ୍ରଶାସନ ଆଭିମୁଖ୍ୟ ଏଇଆ, ତାହେଲେ ତ ସମାଧାନ ରାସ୍ତା କେମିତି ବାହାରିବ ଭଗବାନ ବି ଜାଣିଥିବେ। କାରଣ ତହସିଲଦାରଙ୍କୁ ପଚାରିକିରି ତ ଘଟଣାର ଗୁରୁତ୍ୱ ଆମେ ପ୍ରସାରଣ କରିବୁନି। ଏ କଥାର ଗୁରୁତ୍ୱ ତ ଏଇଥିରୁ ବୁଝା ପଡୁଛି ଯେ ଆ ଭିତରେ କେତେ 24 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି ସନ୍ତୋଷ।
ଗତକାଲି 24 ଘଣ୍ଟା ହୋଇନି, କିନ୍ତୁ ଗତକାଲି 3ଟା ବେଳେ ମିଳିଥିଲେ, ତାହେଲେ ବି 21ରୁ 22 ଘଣ୍ଟା ଅତିକ୍ରମ କରିବାକୁ ଗଲାଣି।
ତ ପାରିବେ ଆପଣ ୟା ଉପରେ ବି ପ୍ରଶ୍ନ ଉଠୁଛି ପ୍ରଶାସନର ଯେ ପ୍ରଶାସନ ସମାଧାନ ରାସ୍ତା କଣ ବାହାର କରୁଛି, କଣ ବୁଝାଉଛନ୍ତି, ଯୋଉମାନେ ବୁଝାଉଛନ୍ତି ସେମାନେ ନିଜେ ବୁଝିଛନ୍ତି ତ, ଏ ବି ବଡ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ପରିସ୍ଥିତି ଉପରେ ନଜର ଆପଣ ବନେଇ ରଖିଥାନ୍ତେ। ବହୁତ ଧନ୍ୟବାଦ।